ଲକ୍ଷ ଲକ୍ଷ ଟଙ୍କାର ଗଞ୍ଜେଇ ଏହି ଦୁଇଟି ଗାଡ଼ିରେ ଯାଉଥିଲା। ଅବକାରୀ ବିଭାଗ ଯେମିତି ଜାଣିବାକୁ ପାଇଥିଲା କି ଏହି ଦୁଇଟି ଗାଡ଼ିରେ ଲକ୍ଷ ଲକ୍ଷ ଟଙ୍କାର ଗଞ୍ଜେଇ ଯାଉଛି, ତାପରେ ଗାଡ଼ିକୁ ଯାଞ୍ଚ କରିଥିଲା। ପୁରା 84 କେଜି ଗଞ୍ଜେଇ ଜବତ କରିଛି ଅବକାରୀ ବିଭାଗ। ଆଉ ତା ସହିତ ଏହି ଦୁଇଟି ଗାଡ଼ିକୁ ଜବତ କରିବା ସହିତ 5 ଜଣ ଅଭିଯୁକ୍ତକୁ ଗିରଫ କରାଯାଇଛି। ତେବେ ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 30 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି। ତେବେ କୁହାଯାଇପାରିବ କି ବ୍ରହ୍ମପୁର ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। ତେବେ ଏହି ଗଞ୍ଜେଇ ଗୁଡ଼ିକ କନ୍ଧମାଳରୁ ବ୍ରହ୍ମପୁର ଆଡ଼କୁ ଆସୁଥିବା ନେଇ ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଗିରଫ ହୋଇଥିବା ସମସ୍ତ ଅଭିଯୁକ୍ତ କନ୍ଧମାଳ ଅଞ୍ଚଳର ବୋଲି କହିଛି ଅବକାରୀ ବିଭାଗ।
Snehalata Nayak, Deputy Superintendent of Excise, EIB unit, Berhampur. ଆମର ଏକ୍ସାଇଜ୍ କମିଶନର ଶ୍ରୀଯୁକ୍ତ ନରସିଂହ ଭୋଳ, ତାଙ୍କର ଆଦେଶରେ ଆମେ ତ ଡେଲି ରେଗୁଲାର ପେଟ୍ରୋଲିଂ କରୁଛୁ ଆମର ଏବଂ ଡେପୁଟି କମିଶନର ଶ୍ରୀଯୁକ୍ତ ଡମ୍ବରୁଧର ଖଣ୍ଡାଙ୍କ ନିର୍ଦ୍ଦେଶରେ ଆମେ ଡେଲି ପେଟ୍ରୋଲିଂ କରୁଛୁ। ବହୁତ ବି ଗାଡ଼ି ସିଜ୍ ବି ହେଲାଣି, ଗଞ୍ଜେଇ ବହୁତ ବି ସିଜର କରିସାରିଲୁଣି। ତ ଆଜି ଗତକାଲି ରାତିରେ ଆମେ ପେଟ୍ରୋଲିଂ କରୁଥିଲୁ, ଆମ ଷ୍ଟାଫ୍ ସବୁ ଯାଇକି ପେଟ୍ରୋଲିଂ କରୁଥିବା ସମୟରେ ଆପଣଙ୍କର ଯେଉଁ ବ୍ରହ୍ମପୁର ଫାଷ୍ଟ ଗେଟ୍ ପାଖରେ ସେଠି ପେଟ୍ରୋଲିଂ କରୁଥିବା ସମୟରେ ଗାଡ଼ି ଚେକିଂ ହେବାରୁ ଦୁଇଟା ଗାଡ଼ି, ଫାଷ୍ଟ ଗାଡ଼ିରେ 50 କେଜି ଏବଂ ସେକେଣ୍ଡ ଗାଡ଼ିରେ 34 କେଜି ଗଞ୍ଜେଇ ସିଜ୍ କରିଛୁ।
ତେବେ 5 ଜଣ ଗଞ୍ଜେଇ ମାଫିଆ ବନ୍ଧା ହେବା ପରେ ଏମାନେ ଆଗରୁ ଏମିତି କେତେଥର ଗଞ୍ଜେଇ ଚୋରାଚାଲାଣ କରିଛନ୍ତି, ଏମାନଙ୍କ ନିକଟରୁ ଗୋଟି ଗୋଟି କରି ତଥ୍ୟ ଓଗାଳିବ ଅବକାରୀ ବିଭାଗ। ବ୍ରହ୍ମପୁରରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।